Hello friends, welcome back to OD Classes. ଏବେ ଆମେ ଦେଖିବା ଜେନେରାଲ ସାଇନ୍ସର ରିଏଲ୍ କ୍ୱେଶ୍ଚିନ୍ ପେପର୍। ତ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିପାରୁଥିବ, ଏଠାରେ ଲେଖା ହେଇଛି କ୍ଲାସ୍ IX SA 2 2023, general science ମାନେ ଜିଏସ୍ସିର ପ୍ରି ସମେଟିଭ୍ ଆସେସମେଣ୍ଟ 2 2023। ଏଠାରେ ସ୍କୁଲ କୋଡ଼୍, ସେଣ୍ଟର କୋଡ଼୍ ଲେଖିବା। ବୁଝିହେଲା? ଚ୍ୟାନେଲକୁ ନ ହେଇଥିଲେ ସବସ୍କ୍ରାଇବ୍ କରିନିଅ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିନିଅ ଆଉ ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍ କରିନିଅ। ତ ଲଙ୍ଗ କ୍ୱେଶ୍ଚିନ୍କୁ ଯିବା। 1 ନମ୍ବର ପ୍ରଶ୍ନ, ଏଇଟା ହେଉଛି ଲଙ୍ଗ କ୍ୱେଶ୍ଚିନ୍, 30 ମାର୍କର। ବୁଝିହେଲା? 1 ନମ୍ବର ଅଛି, ସମସ୍ତ ପ୍ରଶ୍ନର ଉତ୍ତର ଲେଖ। ସବୁ, ଗୋଟେ ବି କ୍ୱେଶ୍ଚିନ୍ ଛାଡ଼ିବନି, ସମସ୍ତ ପ୍ରଶ୍ନର ଉତ୍ତର ଲେଖିବ। ବୁଝିହେଲା? ଏଇଟା ହେଉଛି ତିନିଟି କ୍ୱେଶ୍ଚିନ୍ ଅଛି। ଗୋଟେ ହେଉଛି 3 ମାର୍କ, ଆଉ ଗୋଟେ 3 ମାର୍କ, ଆଉ ଗୋଟେ 2। 3 3 6 2 8। କରେ ଅଛି ଦେଖ, ବେଗ ଓ ପରିବେଗ ମଧ୍ୟରେ ପାର୍ଥକ୍ୟ ଲେଖ। କହିଲେ ତୁମକୁ 3 ମାର୍କ ମିଳିବ। ବୁଝିହେଲା? ଆଉ ଖ ନମ୍ବର ଅଛି, ଜଡ଼ତ୍ୱ କ'ଣ, ଏହା କେତେ ପ୍ରକାରର, ପ୍ରତ୍ୟେକର ଗୋଟିଏ ଉଦାହରଣ ଦେଇ ବୁଝାଅ। ଏହାକୁ ଲେଖିଲେ ମଧ୍ୟ 3 ମାର୍କ। ଆଉ ଗ ନମ୍ବର ଅଛି, 50 ଗ୍ରାମ ବସ୍ତୁତ୍ୱର ଏକ ବସ୍ତୁର ଆୟତନ 20 ସେମି କ୍ୟୁବ୍। ଏହାକୁ ଜଳରେ ପକାଇଲେ ତାହା ବୁଡ଼ିବ ନା ଭାସିବ, ହିସାବ କର। ଏଠାରେ ହିସାବ କରିକି କହିବ, ତୁମକୁ ମିଳିବ 2 ମାର୍କ। ବୁଝିହେଲା? କିମ୍ବାରେ ଅଛି ଏଇଟା କରିବ, ନହେଲେ ଏଇଟା। ବୁଝିହେଲା? କରେ ଅଛି, ମାଧ୍ୟାକର୍ଷଣୀୟ ସ୍ଥିତିଜ ଶକ୍ତି କ'ଣ, ଏହା ସୂତ୍ର ନିଗମନ କର। ସୂତ୍ର ଲେଖିବ ଆଉ ଆନ୍ସର୍ ବାହାର କରିବା, ତୁମକୁ 3 ମାର୍କ ମିଳିବ। ଖରେ ଅଛି, ଜିର ସଂକ୍ଷିପ୍ତ ଟିପ୍ପଣୀ ଦିଅ। ଜିର ସଂକ୍ଷିପ୍ତ ଟିପ୍ପଣୀ ଲେଖିବ, 3 ମାର୍କ। ଗ ନମ୍ବରରେ ଅଛି, 1000 ଗ୍ରାମ ନାଇଁ କେଜି ବସ୍ତୁତ୍ୱ ବିଶିଷ୍ଟ ଏକ ଗାଡ଼ି 108 କିମି ଘଣ୍ଟା ପ୍ରତି ପରିବେଗରେ ଯାଉଥିଲା। ବ୍ରେକ୍ ମାରିଥିବାରୁ ତାହା 4 ସେକେଣ୍ଡରେ ପରେ ସ୍ଥିର ହେଲା। ତେବେ ବ୍ରେକ୍ ଦ୍ୱାରା କେତେ ବଳ ପ୍ରୟୋଗ କରାଗଲା, ତାକୁ ଲେଖିଲେ ତୁମକୁ ମିଳିବ 2 ମାର୍କ। ବୁଝିହେଲା? ଏଇଟା କରିବ, ନହେଲେ ଏଇଟା, କିମ୍ବାରେ ଅଛି, ଯେକୌଣସି ଗୋଟେ କଲେ ତୁମକୁ 8 ମାର୍କ ମିଳିବ। ବୁଝିହେଲା? ଏବେ 2 ନମ୍ବର ସମସ୍ତେ ଦେଖିନିଅ। କରେ ଅଛି, ଲେଖିକ ପଦ୍ଧତିରେ ଦ୍ୱିତୀୟ ଗତି ସମୀକରଣଟି ନିର୍ଣ୍ଣୟ କର। ଲେଖିକ ପଦ୍ଧତିରେ ଏଇଟା ଲେଖିବ, ଦ୍ୱିତୀୟ ଗତି ସମୀକରଣ ନିର୍ଣ୍ଣୟ କରିବ, ତୁମକୁ ମିଳିବ। ଏଇଟା ହେଉଛି 4 ମାର୍କିଆ କ୍ୱେଶ୍ଚିନ୍। ତଳରେ ଅଛି, ଖରେ ଅଛି, ଅଲ୍ଟ୍ରାସାଉଣ୍ଡର ତିନୋଟି ପ୍ରୟୋଗ ଲେଖ। ଏହାକୁ ମିଳିବ ତୁମକୁ 3 ମାର୍କ। ବୁଝିହେଲା? 3 4 7, 7 ମାର୍କ ମିଳିଗଲା। କିମ୍ବାରେ ଅଛି, ଏଇଟା କରିବ ନହେଲେ ତଳଟା। ବୁଝିହେଲା? କରେ ଅଛି, ସର୍ବଜନନୀ ମାଧ୍ୟାକର୍ଷଣୀୟ ନିୟମ ଲେଖ, ଏହାର ଗାଣିତିକ ବ୍ୟାଖ୍ୟା କର। ଗାଣିତିକ ବ୍ୟାଖ୍ୟା କରିବା, ତୁମକୁ ମିଳିବ 4 ମାର୍କ। ଖରେ ଅଛି, ନ୍ୟୁଟନଙ୍କ ତୃତୀୟ ଗତି ନିୟମ ଲେଖ। ନ୍ୟୁଟନଙ୍କ ତୃତୀୟ ଗତି ନିୟମ ଲେଖିବ। ବନ୍ଧୁକରୁ ଗୁଲି ଫୁଟିବା ବେଳେ ଏହି କେଉଁ ନିୟମ କିପରି କାର୍ଯ୍ୟ କରେ ବୁଝାଅ। ଚିତ୍ର କରିବା କୁହାଯାଏନି, ଖାଲି ଦର୍ଶାଇବ ଏଠି। ତୁମକୁ ମିଳିବ 3 ମାର୍କ। ବୁଝିହେଲା? ତ 7 ମାର୍କ ଏଠି ମିଳିଗଲା। 3 ନମ୍ବର କ୍ୱେଶ୍ଚିନ୍, ସମସ୍ତ ପ୍ରଶ୍ନ ଉତ୍ତର ଦିଅ। କରେ ଅଛି, ହାଇଡ୍ରୋଫୋବିଆ ରୋଗର କାରଣ, ଲକ୍ଷଣ ଓ ଚିକିତ୍ସା ଲେଖ। ତୁମକୁ ମିଳିବ 3 ମାର୍କ। ଖରେ ଅଛି, ସ୍ନାୟୁକୋଷର ନାମାଙ୍କିତ ଚିତ୍ର ଅଙ୍କନ କର। ଚିତ୍ର ପଡ଼ିଛି ତୁମର 3 ମାର୍କର। ବୁଝିହେଲା? ଗରେ ଅଛି, ନବୀକରଣ ଯୋଗ୍ୟ ଓ ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦ ମଧ୍ୟରେ ପାର୍ଥକ୍ୟ ଲେଖ। ତୁମକୁ ମିଳିବ ପାର୍ଥକ୍ୟ ଦର୍ଶାଇବ, 2 ମାର୍କର। କିମ୍ବାରେ ଅଛି, ଏଇଟା କରିବ ନହେଲେ ଏଇଟା, ଯେକୌଣସି ଗୋଟେ। କରେ ଅଛି, ରେଖିତ ପେଶୀ ଓ ଅରକ୍ଷିତ ପେଶୀ ମଧ୍ୟରେ ପାର୍ଥକ୍ୟ ଲେଖ। ଏଇଟା ଲେଖିବ, ଟିସୁ ପାର୍ଟରେ ଅନ୍ତର୍ଭୁକ୍ତ ଏଇଠି।
ଖରେ ଅଛି, ତୁମକୁ ମିଳିବ ଏଟା 3 ମାର୍କ। ସବୁଜ କୋଠରୀ ପ୍ରଭାବ କହିଲେ କ'ଣ ବୁଝ? ସବୁଜ କୋଠରୀ ପ୍ରଭାବ କହିଲେ କ'ଣ ବୁଝ, ଏଟା ଲେଖିବ, ତୁମକୁ ମିଳିବ 3 ମାର୍କ। ବୁଝିହେଲା? କରେ ଅଛି, ଆକୁଟ ରୋଗ ଓ କ୍ରନିକ ରୋଗ ମଧ୍ୟରେ ପାର୍ଥକ୍ୟ ଲେଖ। ପାର୍ଥକ୍ୟ ଦର୍ଶାଇବ, 2 ମାର୍କ ମିଳିବ। ବୁଝିହେଲା? 4 ନମ୍ବର ଅଛି, କରେ ଅଛି, ଔଷଧ ବ୍ୟବହାର କି କି ସତର୍କତା ଅବଲମ୍ବନ କରିବା ଲେଖିବ, ତୁମକୁ ମିଳିବ 4 ମାର୍କ। ମୃତ୍ତିକା ପ୍ରଦୂଷଣ କାରଣ ଲେଖ, ଦୁଇଟି ଯାକ ଲେଖିବ। କିମ୍ବାରେ ଅଛି, ଖରେ ଅଛି, ପୃଥିବୀର ବାୟୁମଣ୍ଡଳର ବିଭିନ୍ନ ସ୍ତର ସମ୍ବନ୍ଧରେ ଆଲୋଚନା କର। ଟାଇଫି ନାମକ ବୀଜାଣୁ ଦ୍ୱାରା ହେଉଥିବା ରୋଗର ଲକ୍ଷଣ ଓ ଚିକିତ୍ସା ଲେଖ। ତୁମକୁ ମିଳିବ ଏଇଟା ବି 3 ମାର୍କ। ବୁଝିହେଲା? ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅ। 2K ଯଦି କମ୍ପ୍ଲିଟ୍ କରିଦିଅ, ତାପରେ ଦଶମ ଶ୍ରେଣୀ ସେଠୁ ରିଏଲ୍ କୋଶ୍ଚିନ୍ ଦେଖିପାରିବ। ଜଲ୍ଦି କରିନିଅ କମ୍ପ୍ଲିଟ୍ 2K। ସମସ୍ତମାନଙ୍କୁ ସେୟାର କରିନିଅ ଜଲ୍ଦି, ଆଉ ଭିଡ଼ିଓ ବାଲା ଲାଇକ୍ କରିନିଅ, ଆଉ ସମସ୍ତମାନଙ୍କୁ ସେୟାର ଜରୁର କର। ବୁଝିହେଲା? ଆଉ କମେଣ୍ଟ କରିନିଅ କ'ଣ ଅଛି ଭିଡ଼ିଓରେ। ତ ଭିଡ଼ିଓ ଥିଲା। ଜୟ ଜଗନ୍ନାଥ।